ନାୟକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଜିଲ୍ଲା ଶାଖାର ମୁଁ ହେଉଛି ଆବାହକ। ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରଙ୍କ ନିକଟରେ ଆମର ଏକମାତ୍ର ଦାବି ଆମେ ଆଜି ଏକ ନିଆରା ଢଙ୍ଗରେ ଯେ ଅଭିନବ ଉପାୟରେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମହାନ ଗଣପର୍ବ ରଜ ପର୍ବର ଆଜି ହେଉଛି ଶେଷ ଦିନ। ତେଣୁ ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଯେଉଁ ଜିଲ୍ଲାସ୍ତରୀୟ ଅମଲା ଭାଇ ଭଉଣୀମାନେ, ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର 40,000ରୁ ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନେ ଯେଉଁ ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି, ସ୍ନାତକ ଯୋଗ୍ୟତା ଭିତ୍ତିକ ମୂଳ ଦରମା 9300, ଗ୍ରେଡ୍ ପେ 4200 ଏବଂ ଲେବୁଲ୍ 9ରେ ଦରମା ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯେଉଁ ଆମର କର୍ମଚାରୀ ସଂଗଠନ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ଆସିଥିଲେ ମଧ୍ୟ ସରକାରଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ସେଥିପାଇଁ ଆମର ନିଷ୍ପତ୍ତି ଅନୁସାରେ ଆପଣମାନେ ଆଜି ଦେଖୁଛନ୍ତି, ରାଜରାସ୍ତାରେ ସମସ୍ତ ଅମଲା ଭାଇ ଭଉଣୀମାନେ ନିଜେ ନିଜେ ପ୍ରସ୍ତୁତ କରିଥିବା ଚାହା, ତାପରେ ପକୁଡ଼ି ଏବଂ କାକରା ସୁଲଭ ମୂଲ୍ୟରେ, ଚାହା ପାଇଁ 2 ଟଙ୍କା, କାକରା ପାଇଁ 3 ଟଙ୍କା ଏବଂ ପକୁଡ଼ି 50 ଗ୍ରାମକୁ 5 ଟଙ୍କା, ସର୍ବମୋଟ 10 ଟଙ୍କାରେ ସୁଲଭ ମୂଲ୍ୟରେ ଆମର ଜନସାଧାରଣଙ୍କ ନିକଟରେ ଏମାନେ କରୁଛନ୍ତି। ଏବଂ ସେମାନେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଯେଉଁ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି ଯେ 16 ଦିନ ପରେ ମଧ୍ୟ ଏ ଦାବି ଆମର ପୂରଣ ହେଇନାହିଁ। ଦେଖନ୍ତୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। ସେ ସମସ୍ତଙ୍କର ଦୁଃଖ ଏବଂ ଗୁହାରି ବୁଝନ୍ତି। 16 ଦିନ ଭିତରେ ଯେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ପହଞ୍ଚିଥିବ, ଆମେ ନିଶ୍ଚିତ ଭାବରେ ହୃଦବୋଧ ହେଉଛି ଆମର ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିତ ଭାବରେ ଶୁଣିବେ। ଆଉ ଯଦି ନ ଶୁଣନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣନ୍ତି, ଆମେ ପ୍ରଥମରୁ ପ୍ରତିଜ୍ଞା, ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ଲେବୁଲ 9 ଲେବୁଲ ଯଦି ନ ମାନିବ, ସମୂହ ଛୁଟି ଜାରି ରହିଛି, ଆଗକୁ ଆହୁରି ଜାରି ରହିବ। ଜନସାଧାରଣଙ୍କର ଅସୁବିଧା ପାଇଁ ସବୁ ବିପତ୍ତିରେ ତୁମ ସାଥିରେ, ଆଜି କିନ୍ତୁ ଆମେ ରାଜରାସ୍ତାରେ। ସବୁ ବିପତ୍ତିରେ ତୁମ ସାଥିରେ। ଦେଲ ଆମକୁ କାହିଁକି ମୁହଁ ମୋଡ଼ିଲ? ଆରେ ଛତା ଦଉଛ, ଜୁତା ଦଉଛ ଆମ।